Hello everyone, welcome back to MMC. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 3, ତ ଏଇଟା ହେଇଯିବ ଆମର ଲାଷ୍ଟ କ୍ଲାସ୍। ତ ଏଇ ଗୋଟେ କ୍ଲାସ୍ ପରେ ଆମର 3 ନମ୍ବର ଚାପ୍ଟର ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ସବୁ ଯାକ କନସେପ୍ଟକୁ ଆମେ ଆଲୋଚନା କରିଦେଲେ। ତ ଯେଉଁମାନେ ବି ଯେଉଁ କ୍ଲାସ୍ଟା ଦେଖିନ, ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ କିଛି ନୂଆ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା ଏବଂ ଏ ଚାପ୍ଟରଟିକୁ କମ୍ପ୍ଲିଟ୍ କରିବା, ହେଲା। ତେଣୁକରି ଯେଉଁମାନେ ବି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ବୁଝିହେଉଛି? ତ ଆଜିର କ୍ଲାସ୍ରେ ଆମେ ଫାର୍ଷ୍ଟ ଆଲୋଚନା କରିବା ବୀଜଗାଣିତିକ ପରିମେୟ ପରିପ୍ରକାଶ, ହେଲା। ତାକୁ ଇଂରାଜୀରେ କୁହାଯାଏ ଆଲଜେବ୍ରିକ୍ ରାସନାଲ୍ ଏକ୍ସପ୍ରେସନ୍। ବୁଝିହେଉଛି? ତ ତୁମେ ପରିମେୟ ସଂଖ୍ୟା ବିଷୟରେ ତ ତୁମେ ଜାଣିଥିବ ଯେ ପରିମେୟ ସଂଖ୍ୟା ରୂପ କ'ଣ ହେଉଛି ନା ପି ବାଇ କ୍ୟୁ। ପି ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, କ୍ୟୁ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏଇଟା ଜାଣିଛ। ତ ଦେଖ କ'ଣ ଲେଖା ହେଇଛି, ବହିକୁ ଲକ୍ଷ୍ୟ କର। ମୁଁ ପଢ଼ୁଛି ଗୋଟେ ଗୋଟେ ଲାଇନ୍, ତାପରେ ବୁଝେଇଦେବି। ଯଦି ତୁମ ପାଖରେ ବହି ଥିବ, ବହି ଦେଖ, କିମ୍ବା ତୁମର ଏଠି ମଧ୍ୟ ଦେଖିକି ତୁମେ ପଢ଼ିପାରିବ। କିନ୍ତୁ ଖାତା ପେନ୍ ପାଖରେ ରଖିବ, ତାକୁ ନୋଟ୍ କରିବ। ଯେଉଁଟା ତୁମକୁ ଇମ୍ପୋର୍ଟାଣ୍ଟ ଲାଗିବ, ତାକୁ ନୋଟ୍ କଲେ, କ୍ଲାସ୍ ସହିତ ଯଦି ତୁମେ ନୋଟ୍ କରିଦେବ, ଫଟକିନି ତୁମର ମନେ ରହିଯିବ। ବୁଝିହେଉଛି? ତ ଦେଖ, କହୁଛି ଯଦି ଏମ୍ ଏ ଓ ଏନ୍ ଏ ପୂର୍ଣ୍ଣ ସଂଖ୍ୟା ହେଲା, ସେ କ'ଣ କହୁଛି ନା ଏମ୍ ଏ ଓ ଏନ୍ ଏ ପୂର୍ଣ୍ଣ ସଂଖ୍ୟା ଏବଂ n a is not equal to 0 ହୁଏ। ବୁଝିହେଉଛି? ସେ କ'ଣ କହୁଛି? ଏମ୍ ଏ ଓ ଏନ୍ ଏ ପୂର୍ଣ୍ଣ ସଂଖ୍ୟା ଏବଂ n a is not equal to 0 ହୁଏ, ତେବେ ଏମ୍ ଏ ବାଇ ଏନ୍ ଏକୁ ଏକ ପରିମେୟ ସଂଖ୍ୟା କୁହାଯାଏ। ଏଇଟା ତ ଆମେ ଜାଣିଛେ, ଖାଲି ପି ଆଉ କ୍ୟୁ ଜାଗାରେ ଏମ୍ ଏ ଏନ୍ ଏକୁ ବସେଇ ଦେଇଛି। ବୁଝିହେଉଛି? ତାହେଲେ ଏଠାରେ ଏମ୍ ଏକୁ ଲବ କୁହାଯିବ ବା ନ୍ୟୁମରେଟର, ଆଉ ଏନ୍ ଏକୁ ହର କୁହାଯିବ, ଡିନୋମିନେଟର, ହେଲା। ବୁଝିହେଉଛି ନା ବୁଝିହେଉନି? ଏମ୍ ଏକୁ ହେଲା ଲବ, ଏନ୍ ଏ ହେଲା ହର। ତ ସେଇଭଳି କେସ୍ରେ ଏଇଟା ଆମର ସଂଖ୍ୟା କ୍ଷେତ୍ରରେ ପରିମେୟ ସଂଖ୍ୟା ଜାଣିଥିଲେ। ତାହେଲେ ବୀଜଗାଣିତିକ ପରିମେୟ ପରିପ୍ରକାଶ କ'ଣ? ପରିପ୍ରକାଶ କ'ଣ ନା ସେହିପରି ଯଦି ପି ଏକ୍ସ ଓ କ୍ୟୁ ଏକ୍ସ ଦ୍ୱୟ ଏକ୍ସର ଗୋଟିଏ ଗୋଟିଏ ପଲିନୋମିଆଲ ହୁଅନ୍ତି, ଭାବିଦିଅ ପି ଏକ୍ସ ଗୋଟିଏ ପଲିନୋମିଆଲ, କ୍ୟୁ ଏକ୍ସ ମଧ୍ୟ ଗୋଟିଏ ପଲିନୋମିଆଲ ହେଲା। ତ ଇଏ ଦୁଇଟା ଯଦି ପଲିନୋମିଆଲ ହେବେ, ତାହେଲେ q is not equal to 0 ହୁଏ, ତେବେ ଆମେ ପି ଏକ୍ସ ବାଇ କ୍ୟୁ ଏକ୍ସକୁ ଏକ ବୀଜଗାଣିତିକ ପରିପ୍ରକାଶ କୁହାଯାଏ। ବୁଝିହେଉଛି ନା ବୁଝିପାରୁନ? ହେଲା। ସେଇଭଳି ଯେମିତି ଏମ୍ ଏ ଏନ୍ ଥିଲା, ସେ ଜାଗାରେ ଖାଲି ପି ଏକ୍ସ କ୍ୟୁ ଏକ୍ସ ବସେଇଦେଲା, ଦୁଇଟି ପଲିନୋମିଆଲ, ଆଉ q is not equal to 0 ହେବ, ତାହେଲେ ପି ଏକ୍ସ ବାଇ କ୍ୟୁ ଏକ୍ସକୁ ଏକ ବୀଜଗାଣିତିକ ପରିମେୟ ପରିପ୍ରକାଶ କୁହାଯାଏ। ବୁଝିହେଉଛି? ଏଠାରେ ପି ଏକ୍ସ କ'ଣ ହେଇଯିବ? ଲବ ହେଇଯିବ, କ୍ୟୁ ଏକ୍ସ ହେଇଯିବ ହର, ହେଲା। ଗୋଟେ ଉଦାହରଣ ନେଲେ ଭଲ ଭାବରେ ବୁଝିପାରିବ। ଯେମିତିକି ଆମେ ଉଦାହରଣ ନେଇଛେ 3 ବାଇ ଏକ୍ସ ମାଇନସ୍ 2, ହେଲା। 3 ବାଇ ଏକ୍ସ ମାଇନସ୍ 2। ତ 3 ଗୋଟିଏ ବୀଜଗଣିତ ଆମର ପଲିନୋମିଆଲ ହେଲା, ଆଉ ଏକ୍ସ ମାଇନସ୍ 2 ଗୋଟିଏ ବୀଜଗାଣିତିକ ପଲିନୋମିଆଲ ହେଲା। ତାହେଲେ ଏଟାକୁ ଆମେ ପ୍ରକାଶ କରୁଛେ କ'ଣ? ଏମ୍ ଏ ବାଇ ଏନ୍ ଏ ବା ପି ଏକ୍ସ ବାଇ କ୍ୟୁ ଏକ୍ସରେ ପ୍ରକାଶ କରୁଛେ। ତାହେଲେ ଏଇଟା ଗୋଟେ ପରିମେୟ ପରିପ୍ରକାଶ ହେଇଗଲା। ତାହେଲେ ଏଠାରେ ଲବ ହେଉଛି 3, ହର ହେଉଛି ଏକ୍ସ ମାଇନସ୍ 2। ବୁଝିହେଉଛି? ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଦେଇଛି 2x plus 3 by x square minus 5x plus 6, ହେଲା। ଉପରେ ଆମର ପି ଏକ୍ସ ଦେଲା 2x plus 3, ତଳେ ଦେଲା କ୍ୟୁ ଏକ୍ସ ହେଉଛି x square minus 5x plus 6, ହେଲା। ତ ଇଏ ଦୁଇଟି ଆମକୁ ପରିମେୟ ଯେଉଁ ପଲିନୋମିଆଲ ଦେଇଛି। ବୁଝିହେଉଛି? ତ ଏଠାରେ ଲବ କିଏ ହେଇଯିବ ନା ଲବ ହେଇଯିବ ତୁମର 2x plus 3, ଆଉ ହର ହେଇଯିବ କେତେ ନା x square minus 5x plus 6। ବୁଝିହେଉଛି? ତ ଏଇଟା ଗୋଟେ ତୁମର ବୀଜଗାଣିତିକ ପରିପ୍ରକାଶ। ଏଠାରେ ସେ କ'ଣ କହୁଛି ଦେଖ, ଏକ ବୀଜଗାଣିତିକ ପରିପ୍ରକାଶ ଯେପରିକି x is not equal to 2 ବା 3, କାରଣ x is equal to 2 ବା 3 ହେଲେ x square minus 5x plus 6 is equal to 0 ହେଇଯିବ। ତାହେଲେ ଆମେ ଯେଉଁ ପରିପ୍ରକାଶରେ ପରିଣତ କରିବା, ସେଟା କେବେ ଜିରୋ ହେଉନଥିବା ଆବଶ୍ୟକ। ସେଥିପାଇଁ ସେ କ'ଣ କଲା? କହିଲା x not equal to 2 ବା 3 ହେବା ଆବଶ୍ୟକ। ଇଏ ଦୁଇଟାକୁ ଛାଡ଼ିକି ବାକି ଯାହା ହେଲେ ଚଳିବ। କାହିଁକିନା ଆମର ଜାଣିଛେ ପି ବାଇ କ୍ୟୁ, ଆମର କ୍ୟୁଟା ଯଦି ଜିରୋ ହେଇଗଲା, ତାହେଲେ ପରିମେୟ ସଂଖ୍ୟାରେ ହେବ କି? ହେବ ନାହିଁ। ତେଣୁକରି ଏଇଟା ଜିରୋ ନ ହେବା ଆବଶ୍ୟକ। ବୁଝିହେଉଛି? ତ ଏଇଟା ଥିଲା ଆମର କ'ଣ ନା ବୀଜଗାଣିତିକ ପରିମେୟ ପରିପ୍ରକାଶ। ବୁଝିପାରିଲ? ଏଇଟା ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏଇଠି ଆମେ ଦେଖିବା ନେକ୍ସଟ କନସେପ୍ଟ ହେଉଛି ବୀଜଗାଣିତିକ ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ, ହେଲା। ତାକୁ ଲଘିଷ୍ଠ ରୂପରେ କିଭଳି ଭାବରେ ପ୍ରକାଶ କରାଯାଏ, ସେଟାକୁ ଆମେ ଦେଖିବା। ଯେମିତିକି ମୁଁ ଗୋଟେ ସହଜ ଆଗେ ସଂଖ୍ୟାର ତୁମକୁ ବୁଝେଇ ଦେଉଛି। ଯେମିତି ମୁଁ ଯଦି ତୁମକୁ ଗୋଟେ ପରିମେୟ ସଂଖ୍ୟା ଦେବି 4 ବିଭକ୍ତକ 6, ତ ତାକୁ ଯଦି ତୁମେ ଲଘିଷ୍ଠ ଆକାରରେ ପରିଣତ କରିବ, ତାହେଲେ କେତେ ହେବ?
4କୁ 2ରେ 2ରେ କାଟିବ, 2 ଦୁନେ 4, 6କୁ କାଟିଲେ 2 3 6, ମାନେ 2 ବିଭକ୍ତ 3। ତାହେଲେ ଆମେ କ'ଣ କଲେ? ତାକୁ ଉତ୍ପାଦକ ହିସାବରେ ଭାଙ୍ଗିଦେଲେ। ତାପରେ ତାକୁ କ'ଣ କଲେ ନା ତାର ସବୁଠାରୁ ମୌଳିକ ଉତ୍ପାଦକଟାକୁ ଲେଖିଦେଲେ। ବୁଝିହେଉଛି ନା ବୁଝିହେଉନି? ତ ସେଇଭଳି ବୀଜଗାଣିତିକ ପରିମେୟ ପ୍ରକାଶ ମଧ୍ୟ ସେଇଭଳି, ତାକୁ ଛୋଟ ଛୋଟ କରି ଭାଙ୍ଗିଦେବ। ତାପରେ ଯେଉଁଟା ତୁମର କମନ୍ ଆସୁଥିବ ତାକୁ ହଟେଇ ଦେଲା ପରେ ବାକି ମୌଳିକ ଉତ୍ପାଦକ ରହିଲା। ତ ଏଇଟାକୁ ହିଁ ଆମର କ'ଣ କୁହାଯାଏ ନା ବୀଜଗାଣିତିକ ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ, ମାନେ ସବୁଠାରୁ ଛୋଟ ରୂପ। ଲଘିଷ୍ଠ ମାନେ ଛୋଟ, ଲଘିଷ୍ଠ ଛୋଟ ରୂପଟା ଆମେ ଦେଖେଇବା। ବୁଝିହେଉଛି? ତ ଦେଖ, ମୁଁ ପଢ଼ୁଛି। କହୁଛି, ଗୋଟିଏ ବୀଜଗାଣିତିକ ପରିପ୍ରକାଶର ଲବ ହର ମଧ୍ୟରେ ଯଦି ଏକ ଭିନ୍ନ କୌଣସି ସାଧାରଣ ଉତ୍ପାଦକ ନଥାଏ, ତେବେ ତାହାକୁ ଲଘିଷ୍ଠ ଆକୃତି ବିଶିଷ୍ଟ ପରିମେୟ ପରିପ୍ରକାଶ କୁହାଯାଏ। ହେଲା, ବୁଝାଉଛି ନା ବୁଝାଉନି? ମାନେ ଏକ ଭିନ୍ନ, ଏକ ହେଉଥିବ ଆଉ ସେଇ ସଂଖ୍ୟା ହେଉଥିବ, ଇଏ ଦୁଇଟାକୁ ଛାଡ଼ିକି ଆଉ ବାକି ଯାହା ରହିଲା ତାକୁ ଆମେ କାଟିଦେବା। ହେଲା, କେବଳ ଏକ ହିଁ ତାର ରହିବ ଉତ୍ପାଦକ। ବୁଝିହେଉଛି? ତାହେଲେ ସେଇଟା ଆମ ସେ ଯେଉଁ ରୂପଟାକୁ କ'ଣ କୁହାଯିବ ନା ଲଘିଷ୍ଠ ଆକୃତି ବିଶିଷ୍ଟ ପରିମେୟ ପରିପ୍ରକାଶ ବୋଲି କୁହାଯିବ। ବୁଝିହେଉଛି? ତେଣୁ ଗୋଟିଏ ବୀଜଗାଣିତିକ ପରିପ୍ରକାଶକୁ ଲଘିଷ୍ଠ ଆକାରରେ ପରିଣତ କରିବାକୁ ହେଲେ ତାର ଲବ ହରକୁ ଉତ୍ପାଦକରେ ବିଶ୍ଳେଷଣ କରି ଉଭୟଙ୍କୁ ସେମାନଙ୍କ ଗରିଷ୍ଠ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରାଯାଏ। ହେଲା, ମାନେ ତାଙ୍କ ଭିତରେ ଯେଉଁ ସାଧାରଣ ଯାହା ବି ଗସାଗୁ ଥିବ ତାକୁ ଆମେ ବାହାର କରିଦେବା। ତ ସେ ସାଧାରଣ ଗସାଗୁଟାକୁ କାଟିଦେଲେ ଆମର ପଳେଇ ଆସିବ କ'ଣ? ଲଘିଷ୍ଠ ଆକାର ରୂପ ପଳେଇ ଆସିବ। ଦେଖ, ତୁମେ ଏଇଟା ବୁଝିପାରିନଥିବ, ମୁଁ ତୁମକୁ ଏଇକ୍ଷଣା ଏକ୍ଜାମ୍ପଲ୍ ଦୁଇଟା ଖଣ୍ଡେ ବୁଝେଇଦେଲେ ତୁମେ ଭଲ ଭାବରେ କ୍ଲିଅର୍ ହେଇଯିବ। ହେଲା, ଦେଖ, ଆଉ ଆ ପାଇଁ ତୁମର କ'ଣ ଦରକାର ନା ଅଭେଦ ଗୁଡ଼ିକ ମନେ ରଖିବା ଆବଶ୍ୟକ। ତ ମୁଁ ସେଥିପାଇଁ ତୁମକୁ କହିଦେଲି, ଅଭେଦ ଗୁଡ଼ିକୁ ତୁମେ ପୁରା ପାଣି ଭଳିଆ ମନେ ରଖିବାକୁ ପଡ଼ିବ। ତ ଅଭେଦକୁ ଯେତେ ଭଲ ଭାବରେ ମନେ ରଖିବ, ତୁମକୁ ଲସାଗୁ ଗସାଗୁ କାଢ଼ିବାକୁ ସୁବିଧା ହେବ। ଲସାଗୁ ଗସାଗୁ ଯଦି ତୁମେ କାଢ଼ି ପାରୁଛ ପରିମେୟ ସଂଖ୍ୟାର ବା ଯେଉଁ ପଲିନୋମିଆଲର, ତାହେଲେ ତୁମେ କାଟିବା ପାଇଁ ମଧ୍ୟ ସହଜ ହେବ, ତୁମେ ଲଘିଷ୍ଠ ଆକାର ରୂପରେ ମଧ୍ୟ ଫଟକିନି କରିପାରିବ। ହେଲା, ତ ଦେଖ, ଆମ ପାଖରେ ଉଦାହରଣ ନମ୍ବର 38 ଅଛି। କହୁଛି, 24 x cube y square divided by 30 x y କ୍ୟୁକୁ ଲଘିଷ୍ଠ ରୂପରେ ପ୍ରକାଶ କର। ଦେଖ, ତାକୁ ଆମେ ଲଘିଷ୍ଠ ରୂପରେ ପ୍ରକାଶ କଲେ କ'ଣ ହେବ ନା ଆମେ ତାକୁ ପୁରା ଛୋଟରେ ଲକ୍ଷ୍ୟ କର, ଏଠାରେ ଲବ ହରର ଗସାଗୁ ହେଉଛି କେତେ? 6 ଏକ୍ସ ୱାଇ ସ୍କୋୟାର। ହେଲା, ତାକୁ ଆମେ ଛୋଟ ଛୋଟ କରି ଭାଙ୍ଗିଦେବା ଆଗେ। ତ ଆମେ 24 ଭାଙ୍ଗିଲେ 4 ଆଉ 6ରେ 6 ଚଉ 24। ତ ଏକ୍ସକୁ ଭାଙ୍ଗିଦେବା। ଆଉ ଟୋଟାଲ୍ ଯଦି ତୁମେ ଟୋଟାଲଟାକୁ ଯଦି ଟୁକୁଡ଼ା ଟୁକୁଡ଼ା କରିଦେବ ଭଲ, ନହେଲେ ଗସାଗୁ ବାହାର କରିକି ଯଦି କାଟିଦେବ ଆହୁରି ବଢ଼ିଆ, କିଛି ଅସୁବିଧା ନାହିଁ। ତ ଉଭୟଙ୍କ ଭିତରେ ଗସାଗୁ ହେଉଛି କେତେ? 6 Y square. ତଳେ ମଧ୍ୟ 30ରୁ ଏକ୍ସ ୱାଇ କ୍ୟୁର ଏଟା ମଧ୍ୟ 6 ୱାଇ ସ୍କୋୟାର ହେଉଛି ଗସାଗୁ। ବୁଝିହେଉଛି? ତ ଆଉ ବାକି ରହିଲା କେତେ? 4 ଏକ୍ସ ସ୍କୋୟାର 5 ୱାଇ। ତାହେଲେ ଗସାଗୁ ତଳ ଉପରେ କଟିଗଲା, ବାକି ରହିଲା କେତେ? 4 x square divided by 5 y। ହେଲା, ତ ଏଇଭଳି ଭାବରେ ତୁମେ ପ୍ରକାଶ କରିପାରିବ। ବୁଝିହେଉଛି? ତାପରେ ଦେଖ, ଉଦାହରଣ ନମ୍ବର 39। ଆଉ ଗୋଟେ ଉଦାହରଣ ଦେଖ, ଏଇଠି ଆମର ଅଭେଦର ବ୍ୟବହାର ହେଇଛି। ଦେଖ କେମିତି ବ୍ୟବହାର ହେଇଛି। ପ୍ରଶ୍ନ କହୁଛି, x four y square minus x square y four divided by x four y cube minus x cube y four। ହେଲା, ଯେଉଁଠାରେ କି x is not equal to y। ହେଲା, ଏକ୍ସ ୱାଇ ସମାନ ନୁହନ୍ତି। ତାହେଲେ ତାକୁ ଆମେ ଲଘିଷ୍ଠ ଆକାରରେ ପରିଣତ କରିବା। ତାହେଲେ ଏଠି ଭଲ ଭାବରେ ଲକ୍ଷ୍ୟ କର, ଏଠି ଆମର କେଉଁ ଅଭେଦଟା ଏଠି ବ୍ୟବହାର ହେଇଛି। ତ ଏଠି ଭଲ ଭାବରେ ଲକ୍ଷ୍ୟ କର, ଏଠି ଆମର କେଉଁ ଅଭେଦଟା ବ୍ୟବହାର ହେଇଛି। ଆମେ କେମିତି କ'ଣ ପ୍ରକାଶ କରିବା ନା ଆମେ ଦେଖିବା, ଏଠି ଦେଖ, ଏକ୍ସ ଫୋର୍ ୱାଇ ସ୍କୋୟାର ଅଛି, ତାପରେ ମାଇନସ୍ ଏକ୍ସ ସ୍କୋୟାର ୱାଇ ଫୋର୍ ଅଛି। ତାହେଲେ ଉଭୟରୁ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ କମନ୍ ନେଇ ଆସିବା। ତ ବାକି ଆମର ରହିବ କେତେ ନା x square minus y square ହେଇଯିବ, ହୋଲ୍ ଡିଭାଇଡ଼େଡ଼ ବାଇ, ତାପରେ ଦେଖ, ତଳେ ଅଛି x four y cube, x cube y four ଅଛି। ତାହେଲେ ଉଭୟରୁ ଆମେ ଏକ୍ସ କ୍ୟୁ ୱାଇ କ୍ୟୁ କମନ୍ ନେଇ ଆସିଲେ ଏକ୍ସ ମାଇନସ୍ ୱାଇ ହେଇଯିବ। ଏତିକି ବାଟ କ୍ଲିୟର ହେଇଗଲା। ତାପରେ ଏକ୍ସ ସ୍କୋୟାର ୱାଇ ସ୍କୋୟାରକୁ ରଖିଲେ, ଏଟା ଦେଖ, x square minus y square, ମାନେ ଏଇଟା କେଉଁ ସୂତ୍ର ପଡ଼ିଛି? A square minus b square ସୂତ୍ର। ତାର ଫର୍ମୁଲା କ'ଣ ଅଛି ନା a plus b into a minus b, ମାନେ x plus y into x minus y divided by x minus y ତଳେ ଆଉ ଉପରେ କଟିଗଲା, ବାକି କିଏ ରହିଲା ନା ଦେଖ, ଏଠି ଏକ୍ସ ସ୍କୋୟାର ୱାଇ ସ୍କୋୟାର ଅଛି, ତଳେ ଅଛି ଏକ୍ସ କ୍ୟୁ ୱାଇ କ୍ୟୁ ଅଛି। ତାହେଲେ ସ୍କୋୟାର ସ୍କୋୟାର ଦୁଇଟା କଟିଯିବ, ବାକି ତଳେ ରହିବ ଏକ୍ସ ୱାଇ, ଉପରେ ରହିବ ଏକ୍ସ ପ୍ଲସ୍ ୱାଇ। ହେଲା, ତୁମେ ଆକୁ ଲେଖିକିରି କଲେ ଭଲ ଭାବରେ ଟିକେ ବୁଝିପାରିବ। ମୁଁ ତୁମକୁ ଖାଲି ବୁଝେଇ ଦେଉଛି, ଓଭରଅଲ୍ ଟିକେ ଆଇଡ଼ିଆ ଦେଇଦେଉଛି। ତୁମେ ସେ ଏକ୍ଜାମ୍ପଲ୍କୁ ଦେଖିକିରି ଭଲ ଭାବରେ ଅଭ୍ୟାସ କଲେ ତୁମର ଆହୁରି କ୍ଲାରିଟି ସହିତ ବୁଝିପାରିବ। ବୁଝିହେଉଛି ନା ବୁଝିହେଉନି? ହେଲା, ତ ଏଇଭଳି ଭାବରେ ଲଘିଷ୍ଠ ଆକାରରେ ପରିଣତ କରିବ। ହେଲା, ତାପରେ ଦେଖ, ଆମର ନେକ୍ସଟ କନସେପ୍ଟ କ'ଣ ଆସୁଛି। ତ ନେକ୍ସଟ କନସେପ୍ଟ ଆସୁଛି ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଡ଼ିକର ଗୁଣନ ଓ ହରଣ। ହେଲା, ଆମେ ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଡ଼ିକୁ ଗୁଣନ କିଭଳି କରିବା ଏବଂ ହରଣ କେମିତି କରିବା, ସେଇଟା ଆମେ ଦେଖିବା। ଦେଖ, P x by Q x into R x by T x, ଏଇଟା ଆମକୁ ଦେଇଛି, ଗୋଟେ ପରିପ୍ରକାଶ ଦେଇଛି। ତାହେଲେ ଗୁଣନ କ'ଣ କରିବ? ଲବରେ ଲବ ଗୁଣିବ, ହରରେ ହର ଗୁଣିବ। ମାନେ ପରିମେୟ ପରିପ୍ରକାଶ, ଆମର ପଲିନୋମିଆଲ ପରିମେୟ ପରିପ୍ରକାଶରେ କ'ଣ କରିବ? ଆମର ଲବ ଅଛି ପି ଏକ୍ସ, ଏପଟେ ଲବ ଅଛି ଆର୍ ଏକ୍ସ। ତ ପି ଏକ୍ସ ସହିତ ଆର୍ ଏକ୍ସକୁ ଗୁଣିବ, ହେଲା, ଆଉ କ୍ୟୁ ଏକ୍ସ ସହିତ ଟି ଏକ୍ସକୁ ଗୁଣିବ। ଆର୍ ଆମର ଉତ୍ତର ପଳେଇ ଆସିଲା ଗୁଣଫଳ। ବହୁତ ସହଜ। ଆଉ ହରଣ ବେଳେ ତୁମେ ଜାଣିଛ, ଆମର ଓଲଟି ଯାଏ, ଡାହାଣ ପଟେ ଯାହା ଥିବ ସେଇଟା ଓଲଟି ଯିବ। ମାନେ P x by Q x ହରଣ R x by T x। ତାହେଲେ ଏଇଟା ଓଲଟି ଯିବ, କ'ଣ ହେଇଯିବ ନା P x by Q x ତ ସେମିତି ରହିବ, ଗୁଣନ କରିକିରି T x by R x ହେଇଯିବ। ତାପରେ ଲବର ଲବ ଗୁଣିଦେବ, ହରରେ ହର ଗୁଣିଦେବ। ଗୁଣନ ବେଳେ ବହୁତ ସହଜ ହେଲା। ତ ଦୁଇଟା ଏକ୍ଜାମ୍ପଲ୍ ନେବା, ଗୁଣନର ଗୋଟେ ଏକ୍ଜାମ୍ପଲ୍ ନେବା ଏବଂ ହରଣର ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ହେଲା, ଦେଖ, ତ ଗୁଣଫଳ ଆମେ ସ୍ଥିର କରିବା। ଫାଷ୍ଟ ଦେଖ, ଆମ ପାଖରେ ଅଛି x cube plus 8 y cube divided by x cube minus 2 x square y। ଇଏ ହେଲା ଗୋଟିଏ ଦେଇଛି, ମାନେ P x by Q x ଅଛି। ତାପରେ R x by T x ଅଛି। ଦେଖ କେତେ ନା x square minus 4 x y plus y square divided by x square minus 2 x y plus 4 y square। ତ ତୁମକୁ ପ୍ରଶ୍ନ ଦେଖିକିରି ଅଣ୍ଡରଷ୍ଟାଣ୍ଡିଂ ହେଉଥିବା ଆବଶ୍ୟକ ଯେ ଏ ଜାଗାରେ ତୁମର କେଉଁ ଅଭେଦଟା ବ୍ୟବହାର ହେଇଛି। ତ ଯେଉଁ ଅଭେଦଟା ବ୍ୟବହାର ହେଇଥିବ, ଆମେ ତାକୁ ସେଇ ଅନୁସାରେ ଭାଙ୍ଗିଦେବା। ତ ଭାଙ୍ଗିଦେଲେ ଆମକୁ ଲଘିଷ୍ଠ କରିବା ପାଇଁ, ମାନେ କାଟିବା ପାଇଁ ସହଜ ହେବ। ବୁଝିହେଉଛି? ତ ଦେଖ, ପ୍ରଥମ ଯେଉଁ ଅଛି ଆମର ପି ଏକ୍ସ ଅଛି କେତେ? X cube plus 8 y cube ଅଛି। ତ ଆକୁ ଆମେ କେମିତି କ'ଣ ଆମର ଅଭେଦ ଅନୁସାରେ ଭାଙ୍ଗିବା ନା କ୍ୟୁ କ୍ୟୁ ଜଣାପଡ଼ୁଛି। ତାହେଲେ a cube plus b cube ଭଳିଆ ତୁମକୁ ଜଣାପଡ଼ୁଛି ନା ଜଣାପଡ଼ୁନି? ତାହେଲେ ଆମେ ତାକୁ ସେଇଭଳି ଭାଙ୍ଗିଦେବା। କେମିତି ନା ଆମେ ଏକ୍ସର ହୋଲ୍ କ୍ୟୁବ୍ କରିଦେବା ପ୍ଲସ୍ ଟୁ ୱାଇର ହୋଲ୍ କ୍ୟୁବ୍ କରିଦେବା। କାହିଁକିନା ଟୁ ୱାଇକୁ ତିନି ଥର ଗୁଣିଲେ ଆମର 2 ଦୁନେ 4 ଦୁନେ 8 ୱାଇ କ୍ୟୁବ୍ ହେଇଯିବ। ବୁଝିହେଉଛି? ତାହେଲେ a cube plus b cube ସୂତ୍ର ଏଠି ପଡ଼ିବ। ଗୋଟିଏ ଅଭେଦ ଜାଣିଗଲ। ତାପରେ ଦେଖ, ସେକେଣ୍ଡ ଅଭେଦଟି ଏଠି କ'ଣ ପଡ଼ିଛି? ତଳକୁ ଆସ। ଏଇଟା ପି ଏକ୍ସ ହେଲା, ତାପରେ କ୍ୟୁ ଏକ୍ସ। ଦେଖ, x cube minus 2 x square y ଅଛି। ହେଲା, ତ ଏଠି ଆଉ କିଛି ଅଭେଦ ପଡ଼ିନାହିଁ। ତ ଏଠି ଦେଖ, ଆମର ଉଭୟ ପଟରେ ଏକ୍ସ ସ୍କୋୟାର କମନ୍ ହେଇଯିବ। ତାହେଲେ ଏକ୍ସ ସ୍କୋୟାରକୁ କମନ୍ ନେଇ ଆସିଲେ ଏକ୍ସ କ୍ୟୁରୁ ଏକ୍ସ ସ୍କୋୟାର ପଳେଇଲେ ଏକ୍ସ ରହିବ, ମାଇନସ୍ ଏକ୍ସ ସ୍କୋୟାର ପଳେଇ ଯାଇଛି ମାନେ ଆଉ ଟୁ ୱାଇ ବଞ୍ଚିବ। ହେଲା, ତାହେଲେ ପି ବାଇ କ୍ୟୁ ଏକ୍ସ ଆମର ଖତମ ହେଇଗଲା। ତ ବର୍ତ୍ତମାନ ଏଠି ଆମେ ଡାହାଣ ପଟକୁ ଚାଲ, x square minus 4 x y plus y square। ତାହେଲେ ଏଠି କେଉଁ ଅଭେଦଟା ପଡ଼ିଛି ଲକ୍ଷ୍ୟ କର। ତ ଏଠି ଆମର ପଡ଼ିଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଭେଦ ପଡ଼ିଛି। ହେଲା, ତାକୁ ଆମେ ଭାଙ୍ଗିଦେଲେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଇଗଲା। ବୁଝିହେଉଛି? ତ ଯେଉଁଠି ବୁଝି ନ ପାରେ ମୋତେ କମେଣ୍ଟ କରି ଜଣାଇବ। ତାପରେ ଦେଖ, ତାପରେ ତଳେ ଅଛି, ଏଇଟା ହେଲା ଆର୍ ଏକ୍ସ ପଡ଼ିଲା। ଟି ଏକ୍ସ କେତେ ଅଛି ନା x square minus 2 x y plus 4 y square ଅଛି। ହେଲା, ତ ଏଠି ଆମର କେଉଁ ଅଭେଦ ପଡ଼ିଛି ନା ଏଠି ତୁମ ସେମିତି କିଛି ଅଭେଦ ପଡ଼ି ନାହିଁ। ତ ଅଭେଦ ପଡ଼ି ନାହିଁ ମାନେ ଆମେ ସେମିତି ରଖିଦେଲେ, x square minus 2 x y plus 4 y square ରଖିଦେଲେ। ହେଲା, ଏମିତି ରହିଲା। ତ ବର୍ତ୍ତମାନ ଏଠି ଆମେ କାଟିବା। ଦେଖ, କ'ଣ ତୁମକୁ ସମାନ ସମାନ ଦେଖାଯାଉଛି? ସମାନ ଦେଖାଯାଉଛି। ଏକ୍ସ ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର ଅଛି, ତଳେ ଏକ୍ସ ମାଇନସ୍ ଟୁ ୱାଇ ଅଛି। ତାହେଲେ ତଳ ଉପର ଗୋଟେ ଆମେ କାଟିପାରିବା ନା କାଟିପାରିବାନି? କାଟିପାରିବା। ତ ଦେଖ କେମିତି କ'ଣ ହେଇଛି, ଆଗେ ତାକୁ ଗୁଣିଦେବା। ଆମର ଅଛି ଏକ୍ସ ପ୍ଲସ୍ ଟୁ ୱାଇ। ଆଗେ ସୂତ୍ରଟା ଆମେ ଖୋଲିଦେବା। ଏ ଯେଉଁ a cube plus b cube ଅଛି, ତ ସେ ସୂତ୍ର ଅନୁସାରେ ଟିକେ ଖୋଲିଦେବା। ତ ଖୋଲିଦେଲେ କେତେ ହେଇଯିବ ନା x plus two y into x square minus 2 x y plus 4 y square। ହେଲା, ତ ଖୋଲିଦେଲେ ବର୍ତ୍ତମାନ ଏଇଠି ଆମେ କାଟିବା। ହେଲା, ଦେଖ କେମିତି କଟୁଛି, ବହୁତ ସହଜ ନା। ଦେଖ, ତଳେ ଅଛି ଆମର x square 2 x y minus 2 x y plus 4 y square ଅଛି, ଉପରେ ମଧ୍ୟ ସେଇଆ ଅଛି, ସେଇଆ ଅଛି ନା ନାହିଁ? ତାହେଲେ ସେଟା କଟିଗଲା। ତାପରେ ଏଠି ଅଛି ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ଅଛି ଉପରେ, ତଳେ ଅଛି ଏପଟରେ ଏକ୍ସ ମାଇନସ୍ ଟୁ ୱାଇ। ତାହେଲେ ଆଧରୁ ଗୋଟିଏ ତା ଦେହରୁ ଗୋଟିଏ କଟିଗଲା। ତାହେଲେ ବାକି ଆଉ ରହିଲା କିଏ ନା ବାକି ଆମର ରହିଲା କିଏ? ବାକି ରହିଲା ଏଠି x square minus 4 y square। ହେଲା, ବାକି ଆମର ରହିବ କି ଏକ୍ସ ପ୍ଲସ୍ ଟୁ ୱାଇ ରହିବ। ତାପରେ ଉପରେ ଏପଟେ ରହିବ ଗୋଟିଏ ଏକ୍ସ ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର, ଗୋଟିଏ କଟିଯାଇଛି, ଆଉ ଗୋଟିଏ ରହିବ, ଡିଭାଇଡ଼େଡ଼ ବାଇ ଏଠି ତଳେ ରହିବ ଏକ୍ସ ସ୍କୋୟାର। ତ ଆକୁ ତୁମେ ଗୁଣିଦେବ, ଗୁଣିଦେଲେ ତୁମର ଦେଖ କେଉଁ ସୂତ୍ର ପଡ଼ିଛି, a plus b a minus b। ହେଲା, ତାହେଲେ ଆର ସୂତ୍ର କ'ଣ? A square minus b square ଅଭେଦ ପଡ଼ିଛ। ତ ସେ ଅଭେଦ ଅନୁସାରେ ଏଇଟା ହେଇଯିବ ଏକ୍ସ ସ୍କୋୟାର ଆଉ ଟୁ ୱାଇର ମାଇନସ୍ ଟୁ ୱାଇର ହୋଲ୍ ସ୍କୋୟାର ହେଇଗଲେ ମାନେ ଚାରି y square divided by x square ହେଲା। ତ ଏଇ ଅଭେଦ ଅନୁସାରେ ଏଇଟା ଗୁଣନଟି ହେଇଛି, ବୁଝିହେଉଛି? ତ ଏଠି ତୁମେ କ'ଣ ଲକ୍ଷ୍ୟ କରୁଛ ନା ଏଠି ଗୋଟେ ଜିନିଷ ତୁମେ ଲକ୍ଷ୍ୟ କରୁଛ ଯେ ଆମେ ଯେତେବେଳେ ଗୁଣନ କରିବା, ତାହେଲେ ଏଠି ଅଭେଦର ବହୁତ ବହୁତ ବ୍ୟବହାର ହେଉଛି। ତେଣୁକରି ଅଭେଦକୁ ମନେ ରଖିବା ବହୁତ ଆବଶ୍ୟକ। ଯଦି ଅଭେଦକୁ ତୁମେ ମନେ ରଖୁଛ, ତାହେଲେ ତୁମକୁ କଟାକଟି ଭଙ୍ଗା ଭଙ୍ଗି କରିବା ପାଇଁ, ଲଘିଷ୍ଠ ଆକାର କରିବା ପାଇଁ ବହୁତ ସହଜ ହେବ, ହେଲା। ତ ଏଇଟା ଥିଲା ଗୋଟେ ଗୁଣନର ଏକ୍ଜାମ୍ପଲ୍। ତ ବର୍ତ୍ତମାନ ଏଠି ଆମେ ଦେଖିବା ହରଣର ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଦେଖ, ହରଣର ଏକ୍ଜାମ୍ପଲ୍ କ'ଣ କହୁଛି ନା x by x plus y ହେଲା, x by x plus y plus y by x minus y, ଇଏ ଗୋଟେ ଆମକୁ ଦେଇଛି। ତାପରେ କହୁଛି ଆ ସହିତ ଆମକୁ ହରଣ କରିବାକୁ ପଡ଼ିବ x by x minus y minus y by x plus y ଦ୍ୱାରା ଆମେ ଭାଗ କରିବା, ବୁଝିହେଉଛି? ତ ଦେଖ କିଭଳି ଭାବରେ ଭାଗ ହେଉଛି। ତ ପ୍ରଥମେ ଆମେ କ'ଣ କରିବା? ଆକୁ ଟିକେ ମିଶାଇଦେବା, ଡାହାଣ ପଟରେ ସେଇଟାକୁ ଫେଡ଼ିଦେବା। ତ ମିଶାଇବା ପାଇଁ କ'ଣ x plus y into x minus ୱାଇରେ ଆମକୁ ଲସାଗୁ ନେବାକୁ ପଡ଼ିବ। ଲସାଗୁ ନେଇଗଲେ ତାପରେ ଦେଖ, ଏକ୍ସ ପ୍ଲସ୍ ୱାଇ କଟିଗଲା, ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ ୱାଇରେ ଗୁଣନ କଲେ ପ୍ଲସ୍ ତାପରେ x minus y, x minus y କଟିଗଲା, y into x plus y। ମିଶାଣ ଶିଖିଛ, ମୁଁ ତୁମକୁ ଶିଖେଇଛି। ଯଦି ବା ତୁମର ଟିକେ କନଫ୍ୟୁଜନ୍ ରହୁଛି, ପ୍ଲେ ଲିଷ୍ଟରେ ସେ ଭିଡ଼ିଓ ଗୁଡ଼ିକ ଅଛି ଅଷ୍ଟମ ଶ୍ରେଣୀର, ତାକୁ ଯାଇ ତୁମେମାନେ ଦେଖିପାରିବ, ହେଲା। ତ ସେଇଭଳି ସେ ଡାହାଣ ପଟରେ ଆମର କ'ଣ ହେଇଗଲା? ଫେଡ଼ାଣ କାମ ହେଇଗଲା। ତ ଫେଡ଼ାଣ କାମ ହେଇସାରିବା ପରେ ହେଲା, ତାପରେ କ'ଣ କରିବ? ଦେଖିବ ଯେ କେଉଁ ଅଭେଦଟି ବ୍ୟବହାର ହେଉଛି କିମ୍ବା କିଛି କମନ୍ ଯାଉଛି କି। ତାପରେ ଦେଖ କ'ଣ ହେଉଛି ନା ଏଠି ଆମେ ଲେଖିପାରିବା, ଦେଖ ଏତିକିଟା ପଳେଇଲା। ତାପରେ ଏଟା କେତେ ଅଛି? X into x minus y plus y into x plus y ଅଛି। ତାହେଲେ ଏଠି କିଛି କଟାକଟି ହେଇପାରିବ କି? କଟାକଟି ହେଇପାରିବ। ତାହେଲେ ଆମେ ଆଉ ଟିକେ ଗୁଣିଦେବା। ତାହେଲେ ଏଇଟା ହେଇଯିବ ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଏକ୍ସ ୱାଇ, ତାପରେ ପ୍ଲସ୍ ଏକ୍ସ ୱାଇ, ତାପରେ ପ୍ଲସ୍ ୱାଇ ସ୍କୋୟାର। ତାହେଲେ minus x y plus x y କଟିଗଲେ ଆଉ ରହିବ କେତେ ନା ଉପରେ ରହିବ x square plus y square ରହିବ, ହେଲା। ଆଉ ତଳେ ରହିବ କିଏ? ତଳେ ଆମର ରହିବ, ଦେଖ ସୂତ୍ର ପଡ଼ିଛି, a plus b into a minus b ସୂତ୍ର ପଡ଼ିଛି। ତାହେଲେ x square minus y square ହେଲା। ତାହେଲେ ଉପରେ ଆମର ରହିଲା x square plus y square divided by ତଳେ ରହିଲା x square minus y square ହେଲା। ତ ଏ ଦୁଇଟା ତଳ ଉପରେ ଜାଣିଗଲ। ତାପରେ ନେକ୍ସଟ ଦେଖ, ଡାହାଣ ପଟରେ ଆମର କ'ଣ ଅଛି ନା ପୁଣି ତାକୁ ଗୁଣିଦେବ। ଏକ୍ସ ଏକ୍ସ ଗୁଣିଲେ x square plus x y, ତାପରେ ଏକ୍ସରେ ୱାଇ ଗୁଣିଲେ minus x y plus y square ହେଲା। ଡିଭାଇଡେଡ଼ ବାଇ କେତେ ହେଇଯିବ ନା a plus b into a minus b ହେଉଛି a square minus b square, ମାନେ a square minus y square, ବୁଝିହେଉଛି? ତାହେଲେ ଏଠି ଆମର ରହିଲା କେତେ ନା ଆମର ଲବ ହେଇଗଲା x square plus y square divided by x square minus y square ହରଣ x square plus y square divided by x square minus y square ହେଲା। ତ ହରଣ ଅଛି, ତାକୁ କ'ଣ କରିବା? ଓଲଟେଇ ଦେଇ ଗୁଣନ କରିଦେବା। ତ ଗୁଣନ କରିଦେଲେ କ'ଣ ହେଇଯିବ? ଆମର କଟିଯିବ, ତଳ ଉପର କଟିଗଲେ ଆନ୍ସର୍ ଆସିବ କେତେ? ଏକ, ହେଲା। ତ ଏଇଟା ଥିଲା ହରଣ। ଏଇଟା ବହୁତ ସହଜ, ଆ ଦେହରେ କିଛି କେତେ ବୁଝିବାର ନାହିଁ, ବହୁତ ସହଜ। ଆଉ ଖାଲି ଲେଖିକି ତୁମେ କଲେ ଭଲ ଭାବରେ ତୁମର କ୍ଲିୟର୍ ହେଇଯିବ, ହେଲା। ତ ବାକି ଆଉ ଗୋଟେ କନସେପ୍ଟ ରହିଲା, ସେ ଗୋଟେ କନସେପ୍ଟକୁ ଆଲୋଚନା କରିସାରିବା ପରେ ଆମର ଏଇ ଚାପ୍ଟରକୁ ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରିଦେବା, ହେଲା। ଦେଖ, ଲାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଅଛି। ତ ଇଏ ଯେଉଁ ବାକି ଯେତିକି ଏକ୍ଜାମ୍ପଲ୍ ହେଲା, ତୁମେ ଲେଖିକିରି ଅଭ୍ୟାସ କଲେ ତୁମର ଭଲ ଭାବରେ ମନେ ରହିବ, ହେଲା। ତାପରେ ଦେଖ, କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ ହେଲା। ତ କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ କହିଲେ ତୁମେ କ'ଣ ବୁଝ ନା ଆମର ଏଇଭଳିଆ ଫର୍ମରେ ଥିବ। ଦେଖ, ଯେଉଁ ଫର୍ମଟା ଲେଖା ହେଇଛି, ଏଇଟା ହେଉଛି ଲେଖା ଲେଖିର କାମ। ତ ଟିକେ ତଳକୁ ତଳ ତଳକୁ ତଳ ଲେଖା ହେଇଛି। ତୁମେ ଜାଣିଛ ହରଣ ବେଳେ କ'ଣ ହେଇଯାଏ ନା ଆମର ଡାହାଣ ପଟେ ଯାହା ଥିବ ଓଲଟିଯିବ, ହେଲା। ମାନେ ଲବ ହେଇଯିବ ହର, ହର ହେଇଯିବ ଲବ, ଓଲଟିଯାଏ। ତ ସେଇଭଳି ଆମକୁ ତଳୁ ଓଲଟି ଓଲଟି ଯିବାକୁ ପଡ଼ିବ, ବୁଝିହେଉଛି? ତାହେଲେ ଦେଖ, ପ୍ରଶ୍ନଟି ଆମକୁ କେମିତି ଦେଇଥିବ ନା a whole divided by b plus c whole divided by d plus e by f ହେଲା। ତ ଏଇଭଳି ଆକାର ବିଶିଷ୍ଟ ପରିପ୍ରକାଶକୁ କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶ ବୋଲିକିରି କୁହାଯାଏ, ବୁଝିହେଉଛି? ତ ଏଇଭଳି ଥିବ। ତାହେଲେ ଆକୁ ଆମେ କେମିତି ସରଳ କରିବା ନା ଏହାକୁ ସରଳ କରିବା ପାଇଁ ଏହାର ସର୍ବନିମ୍ନ ଅଂଶରୁ ସରଳ କରିବା ଆରମ୍ଭ କରି କ୍ରମଶଃ ଉପର ଆଡ଼କୁ ଯିବା ଆବଶ୍ୟକ। ମାନେ ଆମେ ତଳୁ ଉପରୁ କରି କରିକି ଯିବା, ଉପରୁ ତଳକୁ ଆସିଲେ ଭୁଲ ହେଇଯିବ। ସର୍ବନିମ୍ନ ଅଂଶ କେତେ? D plus E by F। ତ ପ୍ରଥମେ ଇଏ ଏତିକି ନେଇକି ମିଶାଣ କରିବ। ତ ମିଶାଣ କଲେ ସେଠି ଗୋଟେ ତୁମକୁ ଫଳ ମିଳିଲା। ତାପରେ ସିଏ ଫଳକୁ କ'ଣ କରିବ? ଓଲଟେଇ ଦେବ। ଓଲଟେଇ ଦେଲେ କେତେ ହେଇଯିବ? ସିଟା ତଳକୁ ପଳେଇ ଆସିବ, ସେ ଫଳଟା ଉପରକୁ ପଳେଇବ, ବୁଝିହେଉଛି? ତାପରେ ବି ପ୍ଲସ୍ ଏ ଫଳ ଡିଭାଇଡ଼େଡ଼ ବାଇ ମିଶାଇ ଦେବ, ପୁଣି ତାକୁ ଓଲଟେଇ ଦେବ। ତ ଏମିତି ତୁମେ ବୁଝିପାରୁନଥିବ, ତ ଏଇ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ଟିକେ ଭଲ ଭାବରେ ବୁଝିବା। ଦେଖ, ଏଇଟା ଟିକେ ତୁମକୁ ବୁଝିବା ପାଇଁ କନଫ୍ୟୁଜନ୍ ହେଇପାରେ, ମୁଁ ଚେଷ୍ଟା କରୁଛି ଭଲ ଭାବରେ ବୁଝିବା ପାଇଁ। କନସେନ୍ଟ୍ରେସନ୍ ସହିତ ତୁମେ ଦେଖ, ହେଲା। ଖାଲି ଥରେ ଓଭରଅଲ୍ ଟିକେ ଆଇଡ଼ିଆ ନେଇଗଲେ ଏଇଭଳିଆ ପ୍ରଶ୍ନ ଯାହା ବି ଆସିବ ତୁମେ ଆରାମରେ କରିପାରିବ, ହେଲା। ଦେଖ, ଆମ ପାଖରେ ପ୍ରଶ୍ନ ଅଛି a whole divided by a minus one by a, a minus a by a one minus a ଅଛି, ହେଲା। ଆଉ ଥରେ ପ୍ରଶ୍ନ ପଡ଼ୁଛି, ଟିକେ କନଫ୍ୟୁଜନ୍ ହେଇଯାଇଥିବ। A whole divided by a minus one by a minus a whole divided by a one minus a, ହେଲା। ତ ଏଇଭଳିଆ ଆମ ପ୍ରଶ୍ନ ଅଛି। ତ ଏଇ ପ୍ରଶ୍ନଟିକୁ ପ୍ରଥମେ କ'ଣ କରିବା? ଆମେ ସର୍ବନିମ୍ନ ତଳୁ ଉପରକୁ ଭାଙ୍ଗି ଭାଙ୍ଗିକା ଯିବା। ତାହେଲେ ତୁମେ ସବୁଯାକ ଭୁଲିଯାଅ, କେବଳ ମନେ ରଖ, ତଳକୁ ମନେ ରଖ, a minus a by one by a, ଏତିକି ମନେ ରଖ। ତ ପ୍ରଥମେ ୱାନ୍ ମାଇନସ୍ ଏକୁ ଆମେ କ'ଣ ନେବା? ଲସାଗୁ ନେଇଯିବା। ଲସାଗୁ ନେଇଗଲେ ହେଇଯିବ କେତେ ନା a minus a square minus a ହେଇଗଲା। ତ ଇଏ ଏତିକି ମିଳିଗଲା। ତ ଏଟାକୁ ତୁମେ ଓଲଟେଇ ଦିଅ, ୱାନ୍ ମାଇନସ୍ ଏକୁ ଉପରୁ ନେଇଯାଅ ଆଉ ତଳକୁ ଆମର ପଳେଇ ଆସୁ କ'ଣ? ଏଠି କିଛି କଟାକଟି ହେବ କି? କଟାକଟି ହେବ ଯଦି କାଟିଦେବ, କାହିଁକିନା ଏଠୁ ଆମର ଯଦି ଆମେ କାଟିବା, ହେଲା, ଏ ଅଛି, ତାପରେ ଏ ସ୍କୋୟାର ଅଛି, ମାଇନସ୍ ଏ ଅଛି। ତ ଏଠି ଲକ୍ଷ୍ୟ କର, ଏଠି ପ୍ଲସ୍ ଏ ଆଉ ମାଇନସ୍ ଏ କଟିଗଲା, ତ ବାକି ରହିଲା କି minus a square by one minus a ଅଛି। ତ ସେତିକି ଦେଖ ଲେଖା ହେଇଛି ଡାହାଣ ପଟରେ, ହେଲା। ତାପରେ କ'ଣ କରିବ? ୱାନ୍ ମାଇନସ୍ ଏକୁ ଉପରକୁ ନେଇଯିବ, ହେଲା। ତାପରେ ୱାନ୍ଟାକୁ ତଳକୁ ନେଇ ଆସିବ, ମାନେ ଏ ଯେଉଁ ମାଇନସ୍ ଏଟାକୁ ତଳକୁ ନେଇ ଆସିବ। ଦେଖ କେମିତି କ'ଣ ନେଇ ଆସିଛି। ତ ଏ ତା ଉପରେ ରହିଲା, ତାପରେ ଏ ମାଇନସ୍ ୱାନ୍ ମାଇନସ୍ ଏଟା ଉପରକୁ ପଳେଇଲା, ତଳକୁ ପଳେଇ ଆସିଲା ମାଇନସ୍ ଏ ସ୍କୋୟାର, ହେଲା। ତାପରେ ବର୍ତ୍ତମାନ ଏଖା କ'ଣ କରିବ ନା ମାଇନସ୍ ଏ ସ୍କୋୟାରକୁ ତୁମେ ଲସାଗୁ ନେଇକରି ପୁଣି ଥରେ ମିଶାଣ କାମ କରିବ। ଦେଖ, ଫେଡ଼ାଣ ଅଛି, ଫେଡ଼ାଣ ଫେଡ଼ାଣ କ'ଣ କରିଛି ନା ମିଶାଣ କରିଦେଇଛି, ହେଲା। ତାପରେ ଦେଖ, ଏଠି କ'ଣ କରିବ ନା ଲସାଗୁ ଏ ସ୍କୋୟାର ନେଲେ ଏ କ୍ୟୁବ୍ ହେଇଯିବ, ପ୍ଲସ୍ ଏଠି ହେଇଯିବ କେତେ? ଏ ମାଇନସ୍ ଏ ହେଇଯିବ, ହେଲା। ଏ ମାଇନସ୍ ଏ ହେଇଗଲା। ତ ବର୍ତ୍ତମାନ କ'ଣ କରିବ? ଏଇ ଯେଉଁ ଏ ସ୍କୋୟାର ଆସିଲା, ତାକୁ ସେଇଠୁ ଓଲଟେଇ ଦେବ। ତାହେଲେ ଓଲଟେଇ ଦେଲେ କେତେ ହେଇଯିବ ନା a into a square divided by a cube minus a plus one, ହେଲା। ତ ବର୍ତ୍ତମାନ ଏରେ ଏ ସ୍କୋୟାର ଗୁଣିଲେ ଏ କ୍ୟୁବ୍ ହେଇଯିବ, whole divided by a cube minus a plus one, ହେଲା। ତ ଏଇଭଳି ଭାବରେ ତଳୁ ଉପରକୁ ସଲ୍ଭ କରି କରିକା କରି କରିକା ଯିବ, ହେଲା। ତ ଏଇଟା ଥିଲା ଆମର କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶର କନସେପ୍ଟ। ତ ଆକୁ ଆମେ ଭଲ ଭାବରେ ବୁଝିଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ହେଲା। ଆଉ ଯାହା ବି କିଛି ତୁମର କନଫ୍ୟୁଜନ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବ, ହେଲା। ତ ଦେଖ, ମୁଁ ଯେତିକି ବି ତୁମକୁ କନସେପ୍ଟ ପଢ଼େଇଲି, ସେଇ କନସେପ୍ଟକୁ ବେସ୍ କରି ତୁମର ଅନୁଶୀଳନୀ 3 ଇଏରେ ସବୁ ପ୍ରଶ୍ନ ଅଛି। ସରଳ କର 2 ନମ୍ବର ଅଛି, ସରଳ କର, ସରଳ କରିବ, ମିଶାଣ ପକାଇ କରିବ। ତାପରେ 3 ନମ୍ବର ମଧ୍ୟ ସେ ସରଳ କର କରିବାକୁ ଅଛି। 4 ନମ୍ବର ଦେଖ, ଲାଷ୍ଟରେ ଯେଉଁ କନସେପ୍ଟଟା ପଢ଼ିଲେ, ବର୍ତ୍ତମାନ ଯେଉଁ କନସେପ୍ଟ ପଢ଼ିଲେ, କେଉଁ କନସେପ୍ଟ? କ୍ରମିକ ବୀଜଗାଣିତିକ ପରିପ୍ରକାଶ, ହେଲା। କ୍ରମିକ ବୀଜଗାଣିତିକ ପରିମେୟ ପରିପ୍ରକାଶକୁ ପଢ଼ିଲେ, ତ ଏ ଲାଷ୍ଟ ନମ୍ବରଟା ସେଇ ଅନୁସାରେ ହେବ। ଦେଖ, ହେଲା, ତଳୁ କରି କରିକା ଓଲଟେଇ ଓଲଟେଇକି ଯିବ, ବୁଝିହେଉଛି? ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି କିଛି କନଫ୍ୟୁଜନ୍ ଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।